ସମସ୍ତଙ୍କୁ ମୋର ପ୍ରଣାମ। ସମୟର ପ୍ରବାହ କେଉଁଆଡ଼େ ଯାଉଛି, ଏହା ଉପରେ ଆପଣ ଧ୍ୟାନ ଦିଅନ୍ତୁ ନାହିଁ। ଆପଣ ସଂକଳ୍ପ ଏବଂ ନିଶ୍ଚୟ କରନ୍ତୁ କି ଆମେ କେବଳ ଆଦର୍ଶ ଦିଗରେ ଏବଂ ଉଚ୍ଚ ସିଦ୍ଧାନ୍ତ ଦିଗରେ ଚାଲିବା। ଆପଣ ଖୁସିରେ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ଖୁସିରେ ରହିବାକୁ ଦିଅନ୍ତୁ। ମିଳିମିଶି ରୁହନ୍ତୁ ଏବଂ ମିଳି ବାଣ୍ଟିକରି ଖାଆନ୍ତୁ। ନିଜେ ହସନ୍ତୁ ଏବଂ ଅନ୍ୟମାନଙ୍କୁ ହସାନ୍ତୁ। ନିଜର ଦାୟିତ୍ୱ ଏବଂ କର୍ତ୍ତବ୍ୟ ପ୍ରତି ସଜାଗ ରୁହନ୍ତୁ। ଯଦି ଆପଣ ଏତିକି କରିପାରିବେ, ତେବେ ଆପଣ ଦେଖିବେ ଆପଣ ଦେବତା ହୋଇଯିବେ ଏବଂ ଦେବତ୍ୱର ଉଦୟ ଏହି ଜନ୍ମରେ ହୋଇପାରିବ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପୁସ୍ତକର ନାମ ମନୁଷ୍ୟ ଦେବତା ହୁଅନ୍ତୁ। ପୁସ୍ତକ ପରିଚୟ। ଦେବତା କିଏ ଏବଂ କିପରି ହୋଇଥାନ୍ତି? ଦେବତା ଉଦାର ଅଟନ୍ତି ଏବଂ ଦେବତାମାନଙ୍କର ହୃଦୟ ବିଶାଳ ହୋଇଥାଏ। ଦେବତା ସଂକୀର୍ଣ୍ଣ ନୁହନ୍ତି। ଦେବତାମାନଙ୍କର ମନରେ ସର୍ବଦା ଦେବାର ଇଚ୍ଛା ଥାଏ, କାହା ପାଇଁ କ'ଣ ଦେଇପାରିବେ। କିନ୍ତୁ ବିଚାର କରିବା ଯୋଗ୍ୟ କଥା ଏହା ଯେ ସେ ହିଁ ଦେଇପାରିବ ଯାହା ପାଖରେ ଯଥେଷ୍ଟ ଥିବ। ଯାହା ପାଖରେ ପ୍ରେମ, ସମ୍ମାନ, ସୁବିଧା, ସମ୍ପଦ ଥିବ, ସେ ହିଁ ଦେଇପାରିବ। ତେବେ ଆପଣ ମଧ୍ୟ ସବୁ ପ୍ରକାର ଅଭାବକୁ ଦୂର କରି ସମସ୍ତ ପ୍ରକାର ବିଭୂତି ଏବଂ ସମ୍ପଦରେ ପରିପୂର୍ଣ୍ଣ ହେବାକୁ ଚାହାନ୍ତି କି? ମାନବ ମଧ୍ୟରେ ଦେବତ୍ୱର ଉଦୟର ଦିବ୍ୟ ଉଦ୍ଘୋଷ କରିଥିବା ଲେଖକ ଯୁଗ ଋଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଦେବତା ହେବା ପାଇଁ, ଅର୍ଥାତ୍ ନିଜେ ସମୁନ୍ନତ ହୋଇ ଅନ୍ୟକୁ ଦେବା ପାଇଁ କିଛି ସୂତ୍ର ଦେଇଛନ୍ତି। ମନୋକାମନା ଏବଂ ଇଚ୍ଛାଗୁଡ଼ିକ ଉପରେ ନିୟନ୍ତ୍ରଣ, ନିଜର ଦାୟିତ୍ୱ ବା କର୍ତ୍ତବ୍ୟର ପାଳନ ଅର୍ଥାତ୍ କର୍ମଯୋଗ, ନିଜର ମନୋଭୂମିକୁ ପ୍ରତ୍ୟେକ ସ୍ଥିତି ପାଇଁ ସର୍ବଦା ପ୍ରସ୍ତୁତ ରଖିବା, ନିଜର ସମ୍ପତ୍ତି ଏବଂ ସୁବିଧାଗୁଡ଼ିକୁ ମିଳି ବାଣ୍ଟିକରି ଉପଭୋଗ କରିବାର ମନୋବୃତ୍ତି, ବିଜୟ ଅଥବା ପରାଜୟରେ ନିରପେକ୍ଷ ଖେଳାଳି ପରି ଜୀବନଯାପନ, ଜଣେ ଯୁବକ ପରି ବର୍ତ୍ତମାନରେ ବଞ୍ଚିବା, କ୍ଷମାଶୀଳ, ଆତ୍ମନିର୍ଭରଶୀଳ, ଆତ୍ମବିଶ୍ୱାସୀ, ସକାରାତ୍ମକ ଚିନ୍ତନଶୀଳ ହେବା, ବିଶାଳ ହୃଦୟ ଏବଂ ପ୍ରତ୍ୟେକ ସ୍ଥିତିରେ ପ୍ରଫୁଲ୍ଲ ପ୍ରସନ୍ନ ବ୍ୟକ୍ତିତ୍ୱ। ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ ଏହି ଲଘୁ ପୁସ୍ତକ, ଯାହାଦ୍ୱାରା ସମସ୍ତ ଅଭାବଗୁଡ଼ିକରୁ ମୁକ୍ତି ପାଇବାର ସୂତ୍ର ଗୁଡ଼ିକର ବହୁତ ସରଳ ବିବେଚନା କରାଯାଇଛି। ପୁସ୍ତକର କିଛି ଅଂଶ। ପରିସ୍ଥିତିର ଦାସ ହୁଅନ୍ତୁ ନାହିଁ, ନିଜ ମନସ୍ଥିତି ଉପରେ କେନ୍ଦ୍ରିତ ରୁହନ୍ତୁ। ସୁଖୀ ହେବାର ଏକମାତ୍ର ଉପାୟ ହେଉଛି ଆମେ ନିଜର କର୍ତ୍ତବ୍ୟ ଏବଂ ଦାୟିତ୍ୱକୁ କେତେ ଦୂର ପୂରା କରିପାରୁଛନ୍ତି, ଏହା ଆମେ ପୂରା କରିଛନ୍ତି କି ନାହିଁ, ଏତିକିରେ କଥା ସମାପ୍ତ ହୋଇଯାଏ। ଏହାକୁ ହିଁ କର୍ମଯୋଗ କୁହାଯାଏ। ସେହି ମନୁଷ୍ୟକୁ ଦେବତା କୁହାଯାଏ ଯିଏ ନିଜର ସୁବିଧା ଏବଂ ସମ୍ପଦକୁ ମିଳି ବାଣ୍ଟି ଉପଯୋଗ କରିଥାଏ। ଆମେ ଅନ୍ୟର ଅସୁବିଧାରେ ଭାଗୀଦାର ହୋଇ ନିଜର ସୁବିଧାକୁ ବାଣ୍ଟିବା, ଏହା ହିଁ ଆତ୍ମବତ୍ ସର୍ବଭୂତେଷୁ ଏବଂ ବସୁଧୈବ କୁଟୁମ୍ବକମ୍। ଆପଣ ନିଶ୍ଚିନ୍ତ ରୁହନ୍ତୁ, ନିର୍ଦ୍ୱନ୍ଦ୍ୱ ରୁହନ୍ତୁ, ହସିବା ଜାରି ରଖନ୍ତୁ ଏବଂ ଖୁସିରେ ରୁହନ୍ତୁ। ପ୍ରେମ ଦେବା ଶିଖାଇଥାଏ, ସେବା ତାହାର ନାମ ଅଟେ। ଏହାର ନାମ ପ୍ରେମ। ଭଗବାନଙ୍କ ନାମ ହିଁ ପ୍ରେମ। ରସୋ ୱେ ସଃ, ଅର୍ଥାତ୍ ଭଗବାନଙ୍କ ନାମ ରସମୟ ଅଟେ। ଆପଣଙ୍କ ଭିତରେ ପ୍ରେମକୁ ଜନ୍ମ ଦିଅନ୍ତୁ। ଯେଉଁଦିନ ଆପଣ ନିଜ ଭିତରେ ପ୍ରେମକୁ ଜାଗୃତ କରାଇ ପାରିବେ, ସେହିଦିନ ଆପଣଙ୍କ ମନ ଭିତରେ ଏପରି ଉମଙ୍ଗ ଏବଂ ଲହରୀ ଉତ୍ପନ୍ନ ହେବ ଯେ କିପରି ଆମେ ଅନ୍ୟର ସହାୟତା ଓ ସାହାଯ୍ୟ କରିପାରିବା। ଯେତେବେଳେ ଆପଣ ଅନ୍ୟକୁ ସହାୟତା କରିବା ପାଇଁ ବ୍ୟାକୁଳ ହେବେ, ସେତେବେଳେ ଆପଣଙ୍କୁ ନିଜର ସୁବିଧାକୁ କମାଇବାକୁ ଏବଂ ସାଧୁ ତଥା ବ୍ରାହ୍ମଣର ଜୀବନ ଜୀଇବାକୁ ପଡ଼ିବ। ମିତବ୍ୟୟୀ, ଅପରିଗ୍ରହୀ ଏବଂ ସର୍ବସନ୍ତୋଷୀ ମନୁଷ୍ୟକୁ ସାଧୁ ବ୍ରାହ୍ମଣ କୁହାଯାଏ। ଲେଖକଙ୍କ ବିଷୟରେ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ 1911ରୁ 1990 ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧର, ଯୁଗ ଋଷି ଏବଂ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା ହେବା ସହିତ ବିଶିଷ୍ଟ ସାହିତ୍ୟ ସୃଜେତା, ଯିଏ 3200ରୁ ଅଧିକ ପୁସ୍ତକ ଲେଖିଛନ୍ତି।